ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିକେନ୍ ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିକେନ୍ ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 1 କିଲୋଗ୍ରାମ ଚିକେନ୍, 500 ଗ୍ରାମ ବାସନା ଚାଉଳ, 4 ଗୋଟି ପିଆଜ, 1 ଗୋଟି ରସୁଣ, 1 ଇଞ୍ଚ ଅଦା, 6ଟା ଲାଲ ଲଙ୍କା, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2 ଗୋଟି ଅଳେଇଚ, 4 ଗୋଟି ଲବଙ୍ଗ, 6ଟା ଗୋଲମରିଚ, 1 ଚାମଚ ପାନ ମହୁରି, 2ଟା ତେଜପତ୍ର, 2 ଖଣ୍ଡ ଜାଇତ୍ରୀ, ଛୋଟ ଖଣ୍ଡେ ଜାଇଫଳ, 2 ଚାମଚ ଘିଅ, 1 କପ୍ ରିଫାଇନ୍ ତେଲ, 1 ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ। ପ୍ରଣାଳୀ: ପ୍ରଥମେ 1.5 ଲିଟର ପାଣିରେ ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ପାନମହୁରି, ତେଜପତ୍ର, ଜାଇତ୍ରୀ ଓ ଜାଇଫଳକୁ ସିଝାଇ ଦେବ। ଏହା ସିଝି ସିଝି 1 ଲିଟର ପାଣି ହୋଇଗଲେ ଏହାକୁ ଛାଣି କରି ରଖିବ। 2ଟି ପିଆଜ, ରସୁଣ, ଅଦା ଓ ଲଙ୍କାକୁ ବାଟି ଦେବ। ଚିକେନକୁ ଛୋଟ ଛୋଟ କାଟି କରି ସଫା କରି ରଖିବ। କଡ଼େଇରେ ଅଧା ତେଲ ଦେଇ ଚିକେନ, ବଟା ମସଲା ଓ ଭିନେଗାର ଦେଇ ଭଲ ଭାବରେ କଷିଦେବ। ଏହାକୁ ଅଳ୍ପ ନିଆଁରେ କଲେ ପାଣି ଦେବାକୁ ପଡ଼େ ନାହିଁ। ଚିକେନ ସିଝିଗଲେ ଏହାକୁ ପୁରା ଭଜା ଭଜି କରି ଓହ୍ଲାଇ ଦେବ। ଡେକ୍ଚିରେ ତେଲ ପକାଇ ଚାଉଳକୁ ଭାଜିଦେବ। ଭାଜିବା ସମୟରେ ଲୁଣ, ହଳଦୀ ପକାଇ ଭାଜିବ। ଚାଉଳ ଭଲ ଭାବେ ଲାଲ ହେଲେ ସେଥିରେ ମସଲା ସିଝା ପାଣି ଦେଇ ଢାଙ୍କୁଣୀ ଘୋଡ଼ାଇ ଦିଅ।
ଏହା ଯେପରି ଚାଉଳର 2 ଗୁଣ ପାଣି ହେବା ଦରକାର। ଯଦି ଦରକାର ପଡ଼େ, ଆଉ ଅଳ୍ପ ପାଣି ଦେଲେ ମଧ୍ୟ ଚଳିବ। ଭାତ ସିଝିଗଲେ ସେଥିରେ କଷା ଚିକେନ୍ ପକାଇ ଗୋଳାଇ ଦେଇ ଢାଙ୍କୁଣୀ ଘୋଡ଼ାଇ ଦେବ। ଅନ୍ୟ ଦୁଇଟି ପିଆଜକୁ ଘିଅରେ ସରୁ ସରୁ କରି ଭାଜି ଦେଇ ପଲାଉ ଉପରେ ସିଞ୍ଚି ଖାଇବାକୁ ଦେବ।